ଫରଚ୍ୟୁନର ମୋ ହାଇଟ୍ଟା 5 ଫୁଟ 5 ଇଞ୍ଚ, ତେଣୁ ଫରଚ୍ୟୁନର ଆଣ୍ଠେଇ ପଡ଼ିବି, ଡ୍ରାଇଭର ରଖିବାକୁ ପଡ଼ିବ, ମୁଁ ଏଇଟା ନିଜେ ଚଲେଇବି। ଆଉ ସେଭଳିଆ ଆମର ଏତେ ଡିମାଣ୍ଡ ନାହିଁ ଯେ ଆମକୁ 7ଟା ପାର୍ଟି ଘୋଷାରିବ, ଆମେ କଣ୍ଟ୍ରୋଭର୍ସି କରିଦେବୁ। ଆମେ ନର୍ମାଲ କମେଡ଼ିଆନ ଲୋକ, ଆମର କ'ଣ ଅଛି? ନିଶ୍ଚିତ ଭାବରେ ଆପଣମାନେ ଫଟୋ ଭିଡ଼ିଓରୁ ଜାଣିପାରୁଥିବେ ଖୁସି ନିଶ୍ଚିତ ଅଛି, କାହିଁକିନା ୟା ପୂର୍ବରୁ 10 ବର୍ଷ ତଳେ ରଙ୍ଗମହଲର ପ୍ରଯୋଜକ ଯିଏ ସତ୍ୟ ଜେନା, ସିଏ ଗୋଟେ ମୋତେ କାର୍ ଦେଇଥିଲେ। ଯାହା ହଉ, ଏଥର ଆମର ମାହେଶ୍ୱରୀ ଅପେରା ମାହେଶ୍ୱରୀର ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ସେ ଗୋଟେ ମୋତେ ଦେଖିଲେ ଯେ ଦୟାବାବୁ, ତୁମ କାର୍ଟା କ'ଣ ଏମିତି ହେଇଗଲାଣି? ମୁଁ 10 ବର୍ଷ ହେଲା ମୁଁ ଘୋଷାରୁଛି ତାକୁ। କହିଲେ ଆଉ ଗୋଟେ ତୁମେ କାର୍ ନିଅ। ସେ ସବୁ ସେଟିଂ କରିକି ସବୁ କରିଛନ୍ତି ସିଏ, ମୁଁ ଖାଲି ଆସିକି ନେବା କଥା। ଯାହା ତାଙ୍କର କାର୍ଯ୍ୟବ୍ୟସ୍ତ ଯୋଗୁଁ ସେ ଆଜି ଆସିପାରିଲେନି, ନହେଲେ ଚାବିଟା ସେ ମୋତେ ଦେଇଥାନ୍ତେ। ସେ ଫୋନ୍ରେ ସବୁ କଥା କହିଲେ, ଆଉ ବ୍ୟସ୍ତ ଅଛନ୍ତି, ସେ ବ୍ୟସ୍ତ ଅଛନ୍ତି, ବାହାରକୁ କୁଆଡ଼େ ଯାଇଛନ୍ତି ବୋଧେ, ଏମିତି କଥା। ଆଉ ତଥାପି ବହୁତ ସମୟ ମୁଁ ଅପେକ୍ଷା କଲି। ଯାହା ବହୁତ ଖୁସି। ଆପଣମାନେ କେମିତି କ'ଣ ଆପଣମାନେ ମୋତେ ଭଲ ପାଇକି ଜାଗା ମୁଣ୍ଡରେ ପହଞ୍ଚି ଯାଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ, ବିଶେଷ କରି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଚାହିଁଲେ ହିଁ ଆମ ଅପେରା ମାହେଶ୍ୱରୀ ଆଗକୁ ଯିବ, ଆମ ବୋଝ ଆଗକୁ ଯିବ, ଆମ ନାଟକ ଆଗକୁ ଯିବ, ଆମେ ମାହେଶ୍ୱରୀର ଯେଉଁ ଟିମ୍ଟା ଆଗକୁ ଯିବ।
ବୋଝ ଯେଉଁ ନୂଆ ସେ ନାଟକ ଅଛି, ତା ବିଷୟରେ ସଂକ୍ଷେପରେ ଟିକେ କ'ଣ କହିବେ?
ବୋଝ ତ ନିଶ୍ଚିତ ଭାବରେ ଏଥର ସମସ୍ତଙ୍କର ଏକ୍ସପେକ୍ଟେସନ୍ ଅଛି। ଆମ ମାଲିକଠୁ ଆରମ୍ଭ କରି ପ୍ରଯୋଜକ ଆମର ଯିଏ ଅଛନ୍ତି, ମ୍ୟାଡ଼ାମ୍ ଯିଏ ଅଛନ୍ତି, ପୂଜାରାଣୀ ସାହୁ ଯିଏ ପ୍ରଯୋଜିକା ଅଛନ୍ତି, ସିଏ ବି ସମସ୍ତେ, ରାଇଟର, ଡିରେକ୍ଟର ସମସ୍ତେ ଏକ୍ସପେକ୍ଟେସନ୍ ବହୁତ ବଢ଼ି ବଢ଼ି ଯାଉଛି ବୋଝକୁ ନେଇକି, ଯାହାର ରଚନା କରୁଛନ୍ତି ଡକ୍ଟର ଦୀପକ ଜେନା ଆଉ ନିର୍ଦ୍ଦେଶନା ଦେଉଛନ୍ତି ସୁରେଶ ଭାଇ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା, ପପମ ପମ ୟା ଦେହରେ ମ୍ୟୁଜିକ୍ ଦେଉଛନ୍ତି, ଯେଉଁଥିପାଇଁ ସମସ୍ତେ ଆମେ ଏକ୍ସାଇଟେଡ଼ ଅଛୁ। ପପମ ପମ ଜଣେ ବହୁତ ପୁରୁଣା ମ୍ୟୁଜିକ୍ ଡିରେକ୍ଟର ବୋଲି କେହି ଜାଣିନଥିଲେ, ମାନେ ବହୁତ କମ୍ ଲୋକ ଜାଣିଥିଲେ। ମାନେ ଯାତ୍ରାରେ ସେ ମ୍ୟୁଜିକ୍ କଲେଣି ବହୁତ ଆଗରୁ। ସେ ତ ଏମିତି କ୍ୟାସେଟ୍ଟା ଆପଣଙ୍କର ତ ବହୁତ କଥା କରନ୍ତି, କିନ୍ତୁ ଯାତ୍ରାରେ ସେ ବହୁତ ଆଗରୁ ମ୍ୟୁଜିକ୍ କରିଛନ୍ତି। ଆପଣଙ୍କର ମାଣିକ ନାଟକରେ ମ୍ୟୁଜିକ୍ କରିଛନ୍ତି, ସେ ତ +2 ପଢ଼ୁଥିଲେ। ତ ବାକି ତାଙ୍କର ମ୍ୟୁଜିକ୍ ବାବଦରେ ଅଭିଜ୍ଞତା ବହୁତ ଭଲ। ୟା ପୂର୍ବରୁ ଆମେ ଗୋଟେ କରିଥିଲୁ ଚନ୍ଦ୍ରବଦନ ଚଉଠି ରାତି, ସେ ମ୍ୟୁଜିକ୍ କରିଥିଲେ, ବହୁତ ସୁନ୍ଦର ଗୀତ କରିଥିଲେ। ତେଣୁ ସେଇ ଆଶା ନେଇକି ଆମେ ପପୁ ସାର୍ଙ୍କୁ ନେଇଛୁ, ସେ ବହୁତ ବଢ଼ିଆ ଗୀତ କରିବେ ବୋଲି। ଏବଂ ସେ ନିଜେ ବି ମାନେ ନାଟକ ପାଇଁ ବହୁତ ଲାଗିଛନ୍ତି। ଆପଣମାନେ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ ଛୋଟ ଛୋଟ କ୍ଲିପ୍ କରି ସେ ପକାଉଛନ୍ତି ତାଙ୍କ ବୟସରେ। ତେଣୁ ତାଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି ଯେ ଯାତ୍ରାରେ ନାଟକ ମ୍ୟୁଜିକ୍ କରିବେ ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ଅଛି ମ୍ୟୁଜିକ୍ର। ତେଣୁ ସମସ୍ତଙ୍କର ଆଶୀର୍ବାଦ ରହିଲେ ବୋଝ ନିଶ୍ଚିତ ଆଗକୁ ଯିବ।
ଗାଡ଼ି କିଣିଲା ପରେ ଦୟାନାଙ୍କର କ୍ଲିପ୍ ଭାଇରାଲ ହେବ, କ'ଣ କହିବି?
କ'ଣ ଭାଇରାଲ ହେବ?
କ୍ଲିପ୍ ପୁରା ଭିଡ଼ିଓ କ୍ଲିପ୍।
ନା, ଭାଇରାଲ କ'ଣ? ଶୁଣନ୍ତୁ, ଏଇଟା ଗୋଟେ ନର୍ମାଲ କଥା। ଆମେ ଜଣେ କଳାକାର, ଆମେ ବାହାରେ ବୁଲୁଛୁ, ଗାଡ଼ି ଖଣ୍ଡେ ଦରକାର। ଏ ଗାଡ଼ିଟା ପୁରୁଣା ହେଇଥିଲା, ତେଣୁ ଆଉ ଖଣ୍ଡେ ଗାଡ଼ି ଗଲା। ଗାଡ଼ି ଯେଉଁ ଗଲା, ସେଥିରେ ଆଉ ଭାଇରାଲ କ'ଣ?
ମାନେ ଆଉ ଟିକେ କଣ୍ଟ୍ରୋଭର୍ସି ହବ କି? ଲାଷ୍ଟ ଟାଇମ୍ ଯେମିତି ଗାଡ଼ି ଗିଫ୍ଟ ନେଇକି ଏମିତି କଣ୍ଟ୍ରୋଭର୍ସି ହେଇଥିଲା, ସେମିତି ଆପଣଙ୍କ ଭଳିଆ କିଛି ହେବ?
ନା, ସେମିତି ଦୟା କେବେ କରିବନି ବୋଲି ମୋ ଭିତରେ ସେତିକି କନଫିଡେନ୍ସ ଅଛି। ମୁଁ ସେମିତି ଭୁଲ କରିବିନି। ଆଉ ସେଭଳିଆ ଆମର ଏତେ ଡିମାଣ୍ଡ ନାହିଁ ଯେ ଆମକୁ 7ଟା ପାର୍ଟି ଘୋଷାରିବ, ଆମେ କଣ୍ଟ୍ରୋଭର୍ସି କରିଦେବୁ। ଆମେ ନର୍ମାଲ କମେଡ଼ିଆନ ଲୋକ, ଆମର କ'ଣ ଅଛି? କ'ଣ ଅଛି ନାହିଁ ଆପଣମାନେ ଜାଣିଥିବେ, ମୁଁ ଆଉ କାହିଁ ଆଗୁଆ ମୁଡ଼ି ମାଡ଼ି କହିବି? ତେଣୁ ଆମେ ସେମିତି କରିବୁନି, ସେ ଭୁଲ କରିବୁନି କେବେ। ଫରଚ୍ୟୁନର ମୋ ହାଇଟ୍ଟା 5 ଫୁଟ 5 ଇଞ୍ଚ, ତେଣୁ ଫରଚ୍ୟୁନର ଆଣ୍ଠେଇ ପଡ଼ିବି, ଡ୍ରାଇଭର ରଖିବାକୁ ପଡ଼ିବ, ମୁଁ ଏଇଟା ନିଜେ ଚଲେଇବି। ଆଜ୍ଞା, ହଁ, ତାରି ଉପରେ ଆମର ଆଶା ଅଛି। ତ ସେମିତିଆ ଗୋଟେ କାହାଣୀଟେ ପ୍ରେଜେଣ୍ଟ କରିବୁ ବୋଲି ଡକ୍ଟର ଦୀପକ ଜେନା ପ୍ରାଣପଣେ ଲାଗିଛନ୍ତି, ଆଉ ପପୁ ସାର୍ ଆଉ ସୁରେଶ ଭାଇ ଅଛନ୍ତି ଯିଏ ଡିରେକ୍ଟର, ସମସ୍ତେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ସେଇ ତା ଉପର ଲେବୁଲର ଯେଉଁ ନାଁଟା କହିଲେ, ତା ଉପର ଲେବୁଲର କଥାଟା ଆମେ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆପଣମାନଙ୍କ ଆଶୀର୍ବାଦ ରହିବା ଦରକାର ବୋଝ ପାଇଁ। ନିଶ୍ଚିତ ମୁଁ ବିଶ୍ୱାସ ରଖି ଆଶୀର୍ବାଦ ଦେବେ ଆଜ୍ଞା।
ମାହେଶ୍ୱରରେ 2 ଜଣ।
ହଁ, ସେଇଟା ହେଉଛି ସସ୍ପେନ୍ସ କଥା। ବର୍ତ୍ତମାନ ସମସ୍ତେ ଦର୍ଶକ କନଫ୍ୟୁଜ୍ରେ ଅଛନ୍ତି, ଦୟା ଏଥିରେ ସିରିୟସ୍ କରିବ ନା କମେଡ଼ି କରିବ? କିନ୍ତୁ ମୁଁ କାହାରି ମନ ଦୁଃଖ କରିବାକୁ ଦେବିନି। ଆପଣ ଦେଖି ଏତେ ସୁନ୍ଦର ଭାବରେ ହେବ, ଦୁଇଟା ଯାକ ପାରାଲାଲ ହେଇକି ଯିବ। ୟା ପୂର୍ବରୁ ଗୋଟେ ନାଟକ ଡକ୍ଟର ଦୀପକ ଜେନାଙ୍କର, ପ୍ରାୟ ନାଟକରେ ତ ଆପଣ ଦେଖିଥିବେ ଦୀପକ ଜେନାଙ୍କ ନା ସ୍ପେଶାଲି, ଆଉ ହରବାରିକ ସାର୍ଙ୍କର, ଆମର ପ୍ରଦୀପ ବେହେରା ସାର୍ଙ୍କର, ସେ କ'ଣ ନାଟକ କାହାଣୀ ଭିତରେ ନିଅନ୍ତି, ଯେଉଁଥିପାଇଁ ଆମେ କମେଡ଼ି କରିପାରୁ, ସିରିୟସ୍ ବି କରିପାରୁ। ଆମେ ତ ସବୁବେଳେ ପ୍ରାୟ ହିରୋର ସାଙ୍ଗଟେ ହେଇଥିବୁ, ଦୁଃଖଟି ପଡ଼ିବ। ତେଣୁ ସେ ବାବଦରେ ଚିନ୍ତା କରନ୍ତୁନି, ନିଶ୍ଚିତ ବହୁତ ବଢ଼ିଆ କମେଡ଼ି ହେବ ଆଉ ଚେଷ୍ଟା କରିବେ ଆପଣମାନଙ୍କୁ କନ୍ଦେଇବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।